ରାହାଗିରି ପଥୋତ୍ସବ ପରେ ଏବେ ରାଜଧାନୀରେ ଆରମ୍ଭ ହେଲା ପାର୍କ ଉତ୍ସବ। ରାଜରାସ୍ତା ନୁହେଁ, ଏଥର ପାର୍କରେ ଜମିଲା ନାଚ ଗୀତ ଓ ସଚେତନତା କାର୍ଯ୍ୟକ୍ରମର ଆସର। ପ୍ରଥମ ରବିବାର ଆଇଜି ପାର୍କ ଓ ମଧୁସୂଦନ ପାର୍କରେ ଅନୁଷ୍ଠିତ ହୋଇଥିଲା ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବିଏମ୍ସି କମିଶନର ପାର୍କ ଉତ୍ସବର ଉଦ୍ଘାଟନ କରିଥିଲେ।
ମନୋରଞ୍ଜନ ସହ ସଚେତନତା କାର୍ଯ୍ୟକ୍ରମ। ରାଜରାସ୍ତା ନୁହେଁ, ଏଥର ପାର୍କରେ ଜମିଲା ମୌଜ ମସ୍ତିର ଆସର। ବଦଳି ଯାଇଛି ଭେନ୍ୟୁ ଓ ନାଁ। ପଥୋତ୍ସବ ନୁହେଁ, ରାଜଧାନୀରେ ରବିବାରକୁ ମଜାଦାର କରିବାକୁ ଆରମ୍ଭ ହୋଇଛି ପାର୍କ ଉତ୍ସବ। ପ୍ରଥମ ରବିବାର ଆଇଜି ପାର୍କ ଓ ମଧୁସୂଦନ ଦାସ ପାର୍କରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଏମ୍ସି କମିଶନର ଆଇଜି ପାର୍କରେ ଉତ୍ସବର ଶୁଭାରମ୍ଭ କରିଛନ୍ତି। ନାଚ ଗୀତରେ ଝୁମିଥିଲେ ପାର୍କରେ ଥିବା ପିଲାଠୁ ବୟସ୍କ। ପଥୋତ୍ସବ ଭଳି ପାର୍କ ଉତ୍ସବକୁ ମଧ୍ୟ ସମସ୍ତେ ଉପଭୋଗ କରିଛନ୍ତି।
ପାର୍କ ଉତ୍ସବ ଷ୍ଟାର୍ଟ ହେଇଛି, like this is a very great initiative. ତାପରେ ଆମେ ଏଇଠିକି ବି ମୁଁ ଆଜି ଆସିଛି ଗୀତ ଗାଇବାକୁ। ଏଇଠି ମୁଁ ଦେଖୁଛି କେତେ ଲୋକ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସବୁ ଆସୁଛନ୍ତି ସ୍ପେଶାଲି ଦେଖିବାକୁ ଆଉ ଚାଲିବାକୁ।
ଏ ମ୍ୟୁଜିକ୍ରେ ଯଦି ଭଲ ବିଟ୍ସ ଥିବ ବି ଭଲ ଲାଗେ। ଲାଙ୍ଗୁଏଜ କଥା ତ ଆଜିକାଲିକାର, ତେଣୁ ସେ କଥା ଉପରେ କମେଣ୍ଟସ୍ ହେବନି। This is total माहौल थोड़ा अच्छा है। तो वॉकर्स की तरफ से बीएमसी को और आप सब लोगों को ये ग्रैटिट्यूड एक्सप्रेस करता हूँ।
ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପେଣ୍ଟିଂ, ଯୋଗ, ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ବିଏମ୍ସି ତରଫରୁ ସ୍ୱଚ୍ଛତା ଓ ପ୍ଲାଷ୍ଟିକ ବର୍ଜନ ନେଇ ଅନୁଷ୍ଠିତ ହୋଇଛି ସଚେତନତା କାର୍ଯ୍ୟକ୍ରମ। ମାଗଣାରେ କପଡ଼ା ବ୍ୟାଗ୍ ବଣ୍ଟାଯାଇଛି। ସେହିପରି ମହିଳାଙ୍କୁ ଦିଆଯାଇଛି ହେଲ୍ଥ ଟିପ୍ସ। ଆଗାମୀ 7ଟି ରବିବାର ରାଜଧାନୀର 7ଟି ପ୍ରମୁଖ ପାର୍କରେ ଚାଲିବ ପାର୍କ ଉତ୍ସବ। ପ୍ରତି ରବିବାର 2ଟି ପାର୍କରେ କାର୍ଯ୍ୟକ୍ରମ ଚାଲିବ। ଲୋକଙ୍କ ଆଗ୍ରହକୁ ଦେଖି story telling, wall painting, terracotta ଭଳି ଭିନ୍ନ ଭିନ୍ନ ଶିବିର ଆୟୋଜନ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ପାଖାପାଖି 10ଟା 15ଟା ଏ ଭଳିଆ ପାର୍କ ଅଛି, 10 ଏକର, 15 ଏକର, 20 ଏକର, ତାର ୟୁଟିଲିଟି ଟିକେ ବଢ଼ିବ ଆଣ୍ଡ ଲୋକଙ୍କର ହେଲ୍ଥ କନସିୟସନେସ୍ ଆସିବ। ଆଣ୍ଡ ଆପଣ ଦେଖିପାରିବେ, ୟା ସାଙ୍ଗେ ଆମେ ଗୁଡ଼ାଏ କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରିଛୁ। ସାନିଟେସନ ବିଷୟରେ ଲୋକଙ୍କୁ ଆୱେର କରିବା ପାଇଁ ଚାହୁଁଛୁ। ତାପରେ ତାଙ୍କର ହେଲ୍ଥ ଚେକଅପ୍ ବି ହେଉଛି, ୟୋଗା କ୍ଲାସେସ୍ ବି ଅଛି, ମ୍ୟୁଜିକ୍ ବି ଅଛି ଆଣ୍ଡ ଆର୍ଟ ବି ଅଛି।
ସଚେତନତା ଦେବାକୁ ଚାହୁଁଛୁ ଯେ ଲୋକମାନେ ଯେଉଁଠି ବି ଯେଉଁ ସମୟରେ ବି ଯେତେ ସୋର ସରାବା ହେଲେ ବି ମେଡ଼ିଟେସନ୍ କରିପାରିବେ, କିନ୍ତୁ ନିଜର ପ୍ରାକୃତିକ ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେଇକି ଆଖି ବୁଜିକି କିଛି ସମୟ ବସିକି ତ ନିଜ ଶରୀରକୁ ଠିକ୍ କରିପାରିବେ, ୱିଥ୍ ମନଟା ଯେଉଁ ଅଶାନ୍ତି ରହୁଛି ସେଇଟାକୁ ବି ରିଲିଜ୍ କରିପାରିବେ।
ଲୋକଙ୍କୁ ମନୋରଞ୍ଜନର ଖୋରାକ ସହ ବିଭିନ୍ନ ସାମାଜିକ ସମସ୍ୟା ବିଷୟରେ ସଚେତନ କରାଇବା ପାର୍କ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।